ରକ୍ତଦାନ ନାଁରେ ଠକିନେଲେ ଧନ। ଠକଙ୍କ ପ୍ରତି ସାବଧାନ। ଅସହାୟ ବୃଦ୍ଧ ଦମ୍ପତି ହଇରାଣ। ସମାଜ ବଦଳିଗଲାଣି, ମଣିଷ ଭୁଲିଗଲାଣି ମାନବିକତା। ସହାୟତା ନାଁରେ ଲୁଟ୍ କରୁଛନ୍ତି ଲୁଟେରା। ବିଶ୍ୱାସ ନାଁରେ ଠକାମିର ଜାଲ ଏଭଳି ବିଛାଉଛନ୍ତି ଯେ ଏଥିରେ ଯେ କେହି ବି ପଡ଼ିଯିବ। ଠକଙ୍କ ମନରେ ନଥାଏ ଦୟା, ସ୍ନେହ, ସହାନୁଭୂତି ଅବା ପାପପୁଣ୍ୟ ବିଚାର। ଯେତିକି ଯୁଗ ବଦଳୁଛି, ସେତିକି ଅନ୍ୟାୟ ବଢ଼ି ବଢ଼ି ଚାଲିଛି। ଏବେ ତ ଲୁଟପାଟର ଘଟଣା ଅନେକ ଦେଖିବାକୁ ମିଳୁଛି। କାହାର ବେକରୁ ସୁନା ଚୋରି ତ ଆଉ କାହା ହାତରୁ ଲକ୍ଷ ଲକ୍ଷ ଟଙ୍କା ଲୁଟି ନେଉଛନ୍ତି ଲୁଟେରା। ହେଲେ ଏଠି କେଉଁ ବଡ଼ ବଡ଼ିଆ ଲୋକଙ୍କ ପାଖରୁ ଲୁଟି ନାହାନ୍ତି ଲୁଟେରା। ବିପଦ ବେଳେ ବିଶ୍ୱାସ ଜନ୍ମାଇ ରକ୍ତଦାନ ବାହାନାରେ ଅସହାୟ ବୃଦ୍ଧ ଦମ୍ପତିଙ୍କ ଠାରୁ ଦିନ ଦ୍ୱିପହରେ ଠକିନେଲେ 50,000 ଟଙ୍କା। ଦୁଇ ଜଣ ଅସହାୟ ବୃଦ୍ଧ ଦମ୍ପତିଙ୍କ ଠାରୁ ଜଣେ ଯୁବକ ମିଛ ପ୍ରତିଶ୍ରୁତି ଦେଇ ଟଙ୍କା ଲୁଟି ନେଇଥିବା ଜଣାପଡ଼ିଛି। ଏଭଳି ଘଟଣା ଦେଖିବାକୁ ମିଳିଛି ନ୍ୟୁ ଡିଏଚ୍ଏଚ୍ ଖେଡ଼ାପଲ୍ଲୀ ବରଗଡ଼ ଡାକ୍ତରଖାନାରେ। ସୂଚନା ଅନୁଯାୟୀ, ପାଖାପାଖି 65ରୁ 75 ବର୍ଷ ବୟସର ବୃଦ୍ଧ ଦମ୍ପତିକୁ ବରଗଡ଼ ଜିଲ୍ଲା ଲୁହାଖେଣ୍ଡା ବ୍ଲକର ନରସିଂହ ମହାକୁର ନାମକ ଜଣେ ବ୍ୟକ୍ତି ରକ୍ତର ବ୍ୟବସ୍ଥା କରିଦେବାକୁ କହି ଦମ୍ପତିକୁ ମେଡିକାଲ ଆଣିଥିଲା। ତେବେ ମେଡିକାଲ ପହଞ୍ଚିବା ପରେ ରକ୍ତର ବି ବ୍ୟବସ୍ଥା କରିଥିଲା। ହେଲେ ଏହାପରେ ବ୍ୟକ୍ତି ଜଣକ ମିଛ କଥା କହି ତାଙ୍କ ନିକଟରୁ ଏଟିଏମ୍ କାର୍ଡ ନେଇ 50,000 ଟଙ୍କା ଉଠାଇ ନେଇଥିବା ବୃଦ୍ଧା ଜଣକ ଲୁହଭରା ଆଖିରେ କହିଛନ୍ତି। ତେବେ ଅସହାୟ ନେପାଳ ଚନ୍ଦ୍ର ବିଶ୍ୱାଳ, ତାଙ୍କ ସ୍ତ୍ରୀ ପାର୍ବତୀ ବିଶ୍ୱାଳ କିଛି ଉପାୟ ନ ପାଇ ମେଡିକାଲରେ ବସି କାନ୍ଦୁଥିବାର ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି। Bureau report, metro TV.